ନମସ୍କାର। ଆମେ ଏପର୍ଯ୍ୟନ୍ତ ବାୟୋଚାର କ'ଣ ଏବଂ କୃଷି କାର୍ଯ୍ୟରେ ଏହା ଆମ ପାଇଁ କିଭଳି ଉପଯୋଗୀ ହୋଇପାରିବ ଏହା ଉପରେ ଅନ୍ୱେଷଣ କରୁଥିଲେ। ବର୍ତ୍ତମାନ ଆମେ ବାୟୋଚାରର ବ୍ୟବହାର ଶିଖିବା। ବ୍ୟବହାର ପୂର୍ବରୁ ବାୟୋଚାରରେ ଆମେ ଉପକାରୀ ଅଣୁଜୀବ ଏବଂ ପୋଷକ ଦ୍ରବ୍ୟ ମିଶାଇବା। ପ୍ରଥମେ ବାୟୋଚାରକୁ ଉପକାରୀ ଅଣୁଜୀବରେ ପରିପୂର୍ଣ୍ଣ କରିବାକୁ ହେବ। ଏଥିପାଇଁ ଆମେ ଜୀବାମୃତ, ଗୌକୃପା ଅମୃତ, CCP, ପଞ୍ଚଗବ୍ୟ, ଘନ ଜୀବାମୃତ ବ୍ୟବହାର କରିଥାଉ କିମ୍ବା ଅନ୍ୟ ଯେକୌଣସି ଜୈବ ଉର୍ବରକ ମିଶ୍ରଣ ମଧ୍ୟ ବ୍ୟବହାର କରିପାରିବା। ଯେତେବେଳେ ବାୟୋଚାର ଓ ଜୈବ ଉର୍ବରକର ମିଶ୍ରଣରେ ପାଣି ମିଶାଯାଏ, ଏହା ସେସବୁକୁ ଅବଶୋଷଣ କରେ। ଦ୍ୱିତୀୟରେ ବାୟୋଚାର ସହ ସପରିମାଣର ଖତ ମିଶାଇବାକୁ ହେବ। ଉଦାହରଣ ସ୍ୱରୂପ 1 ଟନ୍ ଖତରେ 1 ଟନ୍ ବାୟୋଚାର। ଗୋଟିଏ ଏକର ଜମିରେ ଥରକ ପାଇଁ ଏତିକି ପରିମାଣ ଯଥେଷ୍ଟ। ମିଶାଇ ସାରିବା ପରେ ଏହାକୁ ଅତି କମରେ 15 ଦିନ ପାଇଁ ଛାଇରେ ହାଲୁକା ଭାବେ ଘୋଡ଼ାଇ ଛାଡ଼ିଦେବା। ଏହି 15 ଦିନ ମଧ୍ୟରେ ଆମେ ପ୍ରତିଦିନ ଥରେ ଏହି ମିଶ୍ରଣକୁ ଘାଣ୍ଟି ଏପଟ ସେପଟ କରିବା ଏବଂ ଆର୍ଦ୍ରତା ବଜାୟ ରଖିବା ପାଇଁ କିଛି ପାଣି ଛିଞ୍ଚିବା। 15 ଦିନ ପରେ ଅଣୁଜୀବ ଓ ଜରୁରୀ ପୋଷକଯୁକ୍ତ ବାୟୋଚାର କୃଷି କ୍ଷେତ୍ରରେ ପ୍ରୟୋଗ ପାଇଁ ଏବେ ପ୍ରସ୍ତୁତ ହୋଇଯାଇଛି। ଏହି ପ୍ରସ୍ତୁତ ହୋଇଥିବା 1 ଟନ୍ ବାୟୋଚାର, 1 ଟନ୍ ଖତ ଏବଂ ଅଣୁଜୀବର ମିଶ୍ରଣ ଗୋଟିଏ ଏକର ଜମି ପାଇଁ ଯଥେଷ୍ଟ ହେବ। ଏବେ ଆମେ ଦେଖିବା ଏହାକୁ ମାଟିରେ କିପରି ମିଶାଯିବ। ବାୟୋଚାର ମିଶ୍ରଣକୁ କୃଷି କ୍ଷେତ୍ରରେ ଦୁଇଟି ଉପାୟରେ ପ୍ରୟୋଗ କରାଯାଇପାରିବ। ଆପଣ ଯଦି ମଞ୍ଜିକୁ ଧାଡ଼ିରେ ଅଳ୍ପ ଅଳ୍ପ ଦୂରତାରେ ରୋପଣ କରୁଛନ୍ତି, ତେବେ ମଞ୍ଜି ପୋତିବା ପୂର୍ବରୁ ସେହି ଧାଡ଼ିରେ ହିଁ ପ୍ରୟୋଗ କରନ୍ତୁ। ତାପରେ ଏହାକୁ 6ରୁ 12 ଇଞ୍ଚ ମାଟିରେ ମିଶାଇ ଦିଅନ୍ତୁ। ଯଦି ମଞ୍ଜି ଆହୁରି ପାଖରେ ବୁଣୁଛନ୍ତି, ତାହେଲେ ଆପଣ ବାୟୋଚାରକୁ ଜମିରେ ସବୁଆଡ଼େ ସମାନ ଭାବେ ବୁଣି ତାପରେ ମାଟିରେ ମିଶାଇବେ। ମିଶାଇବା ପାଇଁ ଆପଣ ଟ୍ରାକ୍ଟର ବ୍ୟବହାର କରିପାରିବେ। ଏତିକି ହିଁ କରିବେ। ଏତିକି କଲା ପରେ ଆପଣ ଯେଉଁ କୃଷି ପଦ୍ଧତିରେ ଆଗରୁ କରୁଥିଲେ ସେମିତି ହିଁ କରିବେ। ଅନ୍ୟ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ। ଏତିକି ମନେ ରଖିବେ, ବାୟୋଚାରକୁ ମାଟି ଭିତରେ ମିଶାଇବା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ମାଟିର ଉପରିଭାଗରେ କେବଳ ପଡ଼ିଲେ ଉପାଦେୟ ହେବ ନାହିଁ। ସମସ୍ତ ଚାଷୀ ଭାଇ ଯେଉଁମାନେ ଆମ ସହିତ ମିଶି ବାୟୋଚାରକୁ ଅଳ୍ପ ଜମିରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରିଛନ୍ତି, ସେମାନେ ଏ ବର୍ଷ ତାଙ୍କର ବାକିତକ ଜମିରେ ମଧ୍ୟ ବାୟୋଚାର ବ୍ୟବହାର ପାଇଁ ଉତ୍ସୁକ ଅଛନ୍ତି। ଆମେ ଆଶା କରୁଛୁ ଆପଣମାନେ ମଧ୍ୟ ଥରେ ପରୀକ୍ଷା କରି ଦେଖିବେ। ବାୟୋଚାର ବିଷୟରେ ଅଧିକ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଟିକଲ୍ଚର ବାୟୋଚାରକୁ ଯାଆନ୍ତୁ କିମ୍ବା ଆପଣଙ୍କୁ ଭେଟିବାକୁ ଆସିଥିବା ହାର୍ଟଫୁଲନେସ୍ ସ୍ୱେଚ୍ଛାସେବୀଙ୍କଠାରୁ ବୁଝନ୍ତୁ। ଧନ୍ୟବାଦ।